ମକର ସଂକ୍ରାନ୍ତି ଦିନ ଘରକୁ ନେଇ ଆସନ୍ତୁ ଏହି ଗଛର ଚେର ଏବଂ ନିଜର ଗଳାରେ ଏବଂ ହାତରେ ବାନ୍ଧି ଦିଅନ୍ତୁ ଏହି ଗଛର ଚେରକୁ। ଦେଖିବେ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଯିବ। ଭାଗ୍ୟ ଆପଣଙ୍କର ସାଥ ଦେବ ଏବଂ ଆପଣ ବନିଯିବେ କୋଟିପତି। ଯେଉଁ କ୍ଷେତ୍ରକୁ ଯିବେ ସେଠାରେ ସଫଳତା ଅବଶ୍ୟ ମିଳିବ। ପୁରା ବର୍ଷ କେବେ ବି ଧନ ଅନ୍ନର କମି ହେବ ନାହିଁ, ପଇସାର ଅଭାବ ହେବ ନାହିଁ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେଉଁ ଗଛର ଚେର ବିଷୟରେ କହିବି, ଏହା ସବୁଠାରୁ ପାୱାରଫୁଲ୍ ଏବଂ ଜବରଦସ୍ତ ଗଛ ଅଟେ। ଆପଣ ନିଶ୍ଚିତ ଭାବରେ ଏହି ମକର ସଂକ୍ରାନ୍ତି ଦିନ ମାନେ 14 ଜାନୁଆରୀ ଦିନ ଏହି ଗଛର ଚେରକୁ ଆଣି ନିଜର ଶରୀରରେ ଧାରଣ କରନ୍ତୁ। କାହା ଗଳାରେ ହେଉ କିମ୍ବା ଆପଣଙ୍କ ହାତରେ ହେଉ ଧାରଣ ନିଶ୍ଚୟ କରନ୍ତୁ। ଦେଖିବେ ପୁରା ବର୍ଷ କେବେ ବି ଧନ ଅନ୍ନର ଅଭାବ ହେବ ନାହିଁ। ଆପଣଙ୍କ ଜୀବନରେ ଧନ, ସୁଖ ଓ ସମୃଦ୍ଧି ଏବଂ ବୈଭବର ପ୍ରାପ୍ତି ହେବ। ସେଥିପାଇଁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଏହି ଭିଡ଼ିଓଟିକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆମର ହିନ୍ଦୁ ସଂସ୍କୃତିରେ କେତେ ପ୍ରକାରର ପୌରାଣିକ ମାନ୍ୟତାକୁ ମହତ୍ତ୍ୱ ଦିଆଯାଇଅଛି କି ଏତେ ବୃକ୍ଷଲତା ହୋଇଥାନ୍ତି ଯିଏକି ବହୁତ ଶୁଭ ଏବଂ ପବିତ୍ର ମାନାଯାଇଥାଏ। ଏମିତି ବୃକ୍ଷଲତା ହୋଇଥାନ୍ତି ଯିଏକି ଆମର ଜୀବନରେ ଚାଲୁଥିବା ସମସ୍ୟାକୁ ଦୂର କରିଥାନ୍ତି। ଖାସ୍ କଥା ଅଟେ କି ବୃକ୍ଷଲତାର ନା କେବଳ ପୂଜା କରିଥାନ୍ତି, ବରଂ ଔଷଧ ରୂପରେ ମଧ୍ୟ ପ୍ରୟୋଗ କରିଥାନ୍ତି। ଏହା କେତେ ପ୍ରକାରର ବେମାରୀକୁ ଠିକ୍ କରିଥାଏ। ତେବେ ସେହି ବୃକ୍ଷମାନଙ୍କ ମଧ୍ୟରୁ ମୁଁ ଆପଣଙ୍କୁ କିଛି ଏମିତି ବୃକ୍ଷମାନଙ୍କ ବିଷୟରେ କହିବି ଯାହା ବହୁତ ପାୱାରଫୁଲ୍ ଏବଂ ଜବରଦସ୍ତ ଗଛ ଅଟେ। ତେବେ ଏହି ଗଛର ଚେରକୁ ମକର ସଂକ୍ରାନ୍ତି ଦିନ ଆଣିବାକୁ ପଡ଼ିବ ଏବଂ ତାହାକୁ ପୂଜା କରି ଆପଣଙ୍କର ଗଳା ବା ହାତରେ ବାନ୍ଧିବାକୁ ପଡ଼ିବ। ଯେଉଁ ବ୍ୟକ୍ତି ସିଦ୍ଧି ପ୍ରାପ୍ତି କରିବାକୁ ଚାହୁଁଛନ୍ତି, ଶୁଭ ଲାଭକୁ ପ୍ରାପ୍ତି କରିବାକୁ ଚାହୁଁଛନ୍ତି, ଧନ ଧାନ୍ୟର କାମନା ଥାଉ, ସମୃଦ୍ଧି କରିବାକୁ ଚାହୁଁଛନ୍ତି, ଆରୋଗ୍ୟ ପ୍ରାପ୍ତି କରିବାକୁ ଚାହୁଁଛନ୍ତି, ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଜୀବନରୁ ଦୁର୍ଭାଗ୍ୟ ଦୂର ହୋଇଯାଉ, ଆପଣଙ୍କୁ ଭଲ ଭାଗ୍ୟର ପ୍ରାପ୍ତି ହେଉ, ମନ ସମ୍ମାନର ପ୍ରାପ୍ତି ହେଉ, ତେବେ ଆଜିର ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ଏହି ଗଛମାନଙ୍କ ମଧ୍ୟରୁ କୌଣସି ବି ଗୋଟିଏ ଚେର ଆପଣ ମକର ସଂକ୍ରାନ୍ତି ଦିନ ଘରକୁ ନିଶ୍ଚୟ ଆଣନ୍ତୁ, ଆପଣଙ୍କୁ ଅପାର ସଫଳତା ପ୍ରାପ୍ତି ହେବ। ଏହି ବୃକ୍ଷଲତାମାନଙ୍କ ମଧ୍ୟରେ ଅଦ୍ଭୁତ ପ୍ରକାର ଚମତ୍କାର ଶକ୍ତି ଥାଏ। ଆପଣମାନେ ମାନନ୍ତୁ ବା ନ ମାନନ୍ତୁ, ଆମେ ଜୀବନକାଳ ମଧ୍ୟରେ କେତେ ସବୁ ବୃକ୍ଷକୁ ପ୍ରୟୋଗ କରି କେତେ ସବୁ ଜଟିଳରୁ ଜଟିଳ ରୋଗକୁ ଠିକ୍ କରିଥାଉ। ତ ଆପଣଙ୍କୁ ଆଜି ମୁଁ ଯେଉଁ ଗଛ ବିଷୟରେ କହିବି, ଏହାକୁ ମକର ସଂକ୍ରାନ୍ତି ଦିନ ଆଣି ଏହାକୁ ପୂଜା କରି ନିଜର ଗଳାରେ ବା ହାତରେ ବାନ୍ଧି ଦିଅନ୍ତୁ, ତତ୍କାଳ ଫାଇଦା ମଧ୍ୟ ହୋଇଥାଏ। ଆପଣଙ୍କୁ ସେହି ଜିନିଷ ପ୍ରାପ୍ତି ହେବ ଯେଉଁ ଜିନିଷକୁ ଆପଣ ଲମ୍ବା ସମୟ ଧରି ପ୍ରାପ୍ତି କରିବାକୁ ଚାହୁଁଥିଲେ। ବନ୍ଧୁଗଣ, ଦାମିକା ରତ୍ନ ପିନ୍ଧିବା ପରିବର୍ତ୍ତେ ଆପଣ ଏହି ଚେରକୁ ଧାରଣ କରନ୍ତୁ, ତାଠାରୁ ଅଧିକ ପରିଣାମ ପ୍ରାପ୍ତି ହେବ। ସର୍ବପ୍ରଥମେ ଆପଣ ଏହି ଗଛର ଚେରକୁ ଆଣି ଆପଣଙ୍କ ଠାକୁର ଘରେ ପୂଜା କରି ଧୂପ ଦୀପ ଦେଖାଇ ପୂଜା କରିନିଅନ୍ତୁ। ଏହାପରେ ଏହାକୁ ଚାନ୍ଦି ବା ତମ୍ବାର ତାବିଜରେ ପୂରାଇ ଆପଣଙ୍କ ଗଳାରେ ବା ହାତରେ ପରିଧାନ କରନ୍ତୁ। ଡେରି ନକରି ଆସନ୍ତୁ ଜାଣିବା ଏହି ମକର ସଂକ୍ରାନ୍ତି ଦିନ କେଉଁ ଗଛର ଚେରକୁ ଆପଣଙ୍କୁ ଆଣିବାର ଅଛି। କଥାରେ ଅଛି ବିଶ୍ୱାସରେ ଭଗବାନ। ଆପଣମାନେ ମନରେ ବିଶ୍ୱାସ ରଖି ଏହିସବୁ ଉପାୟ ନିଶ୍ଚୟ କରନ୍ତୁ। ସର୍ବପ୍ରଥମ ଗଛ ହେଉଛି ଯାହା ଆପଣଙ୍କୁ ବହୁତ ସହଜରେ ମିଳିଯିବ, ତାହା ହେଉଛି ଧଳା ଅରଖ ଗଛ। ଧଳା ଅରଖ ଗଛ ଭଗବାନ ଗଣେଶଙ୍କର ଅତ୍ୟନ୍ତ ପ୍ରିୟ ଗଛ ହୋଇଥାଏ। ଯଦି ଆପଣ ଭଗବାନ ଗଣେଶଙ୍କର ପ୍ରାପ୍ତି କରିବାକୁ ଚାହୁଁଛନ୍ତି, ତେବେ ଆପଣ ଏହି ମକର ସଂକ୍ରାନ୍ତି ଦିନ ଧଳା ଅରଖ ଗଛର ଚେରକୁ ଆଣି ଧାରଣ କରନ୍ତୁ। ଧଳା ଅରଖ ଗଛକୁ ଭଗବାନଙ୍କର ସ୍ୱରୂପ ବୋଲି କୁହାଯାଇଥାଏ।
ଯେଉଁ ଧଳା ଅରଖ ଗଛ 11 ବର୍ଷରୁ ଅଧିକ ହୋଇଥାଏ, ସେହି ଅରଖ ଗଛର ଚେର ଭଗବାନ ଗଣେଶଙ୍କର ଶୁଣ୍ଢର ଆକୃତି ନେଇଯାଇଥାଏ। ଭଗବାନ ଗଣେଶଙ୍କୁ ରିଦ୍ଧି ସିଦ୍ଧି ଏବଂ ଶୁଭ ଲାଭର ସ୍ୱାମୀ କୁହାଯାଇଥାଏ। ଯଦି ଆପଣ ରିଦ୍ଧି ସିଦ୍ଧି, ଶୁଭ ଲାଭ ଏବଂ ଧନ ବୈଭବ ପ୍ରାପ୍ତି କରିବାକୁ ଚାହୁଁଛନ୍ତି, ତେବେ ଅରଖ ଗଛର ଚେର ଏହି ମକର ସଂକ୍ରାନ୍ତି ଦିନ, ମାନେ ଜାନୁଆରୀ 14 ତାରିଖ ଦିନ ଏହାର ଚେରକୁ ଘରକୁ ନେଇ ଆସନ୍ତୁ। ଏହାପରେ ଏହାକୁ ଆପଣଙ୍କ ଠାକୁର ଘରେ ପୂଜା କରି ଗୋଟିଏ ତମ୍ବା ବା ରୂପାର ତାବିଜରେ ପୂରାଇ ଆପଣଙ୍କ ଗଳା ବା ହାତରେ ପିନ୍ଧି ଦିଅନ୍ତୁ। ଦେଖିବେ, ଏହାଦ୍ୱାରା ଆପଣଙ୍କର ଅନେକ ଫାଇଦା ପ୍ରାପ୍ତି ହେବ। ନବଗ୍ରହଙ୍କର ପୀଡ଼ା ଦୂର ହୋଇଥାଏ। ଖାସ୍ କରି ବୁଧ ଗ୍ରହଙ୍କର ପୀଡ଼ା ମଧ୍ୟ ଦୂର ହୋଇଥାଏ। ଭଗବାନ ଗଣେଶଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହୋଇଥାଏ। ବ୍ୟାପାର ବାଣିଜ୍ୟ ଏବଂ କର୍ମକ୍ଷେତ୍ରରେ ଆପଣ ବହୁତ ଅଧିକ ଉନ୍ନତି କରିଥାନ୍ତି। ଆପଣ କୌଣସି ଚେର ଆଣନ୍ତୁ ବା ନ ଆଣନ୍ତୁ, କିନ୍ତୁ ଏହି ମକର ସଂକ୍ରାନ୍ତି ଦିନ ଧଳା ଅରଖ ଗଛର ଚେର ନିଶ୍ଚୟ ଆଣନ୍ତୁ ଏବଂ ଧାରଣ କରନ୍ତୁ। ଶୁଭ ଫଳ ପ୍ରାପ୍ତି ହେବ ଏବଂ ପୁରା ବର୍ଷ କେବେ ବି ଆପଣଙ୍କ ଘରେ ଧନ ଅନ୍ନର କମି ହେବ ନାହିଁ। ତେବେ ପରବର୍ତ୍ତୀ ଚମତ୍କାରୀ ଗଛ ହେଉଛି କଳା ଦୁଦୁରା ଗଛର ଚେର। ଏହି ଗଛର ଚେରକୁ ଏହି ମକର ସଂକ୍ରାନ୍ତି ଦିନ ଘରକୁ ଆଣନ୍ତୁ ଏବଂ ତାହାକୁ ରୂପା କିମ୍ବା ତମ୍ବାର ତାବିଜରେ ପୂରାଇ ଆପଣଙ୍କ ଗଳାରେ ବା ହାତରେ ପିନ୍ଧି ଦିଅନ୍ତୁ। ଦୁତୁରା ଗଛକୁ ସ୍ୱୟଂ ଶିବଙ୍କର ସ୍ୱରୂପ ମନାଯାଇଥାଏ। କଳା ଧୁତୁରା ସ୍ୱୟଂ ଭୈରବର ସ୍ୱରୂପ ହୋଇଥାଏ। କଳା ଦୁଦୁରା ମଧ୍ୟ ଶନି ଦେବ ବାସ କରିଥାନ୍ତି। ମା କାଳୀ ବି କଳା ଦୁଦୁରା ଉପରେ ନିବାସ କରିଥାନ୍ତି। ଆପଣ ନିଶ୍ଚୟ ଦେଖିଥିବେ, ଭଗବାନ ଶିବଙ୍କର ଯେବେ ଆମେ ପୂଜା ଅର୍ଚ୍ଚନା କରିଥାଉ, ଭଗବାନ ଶିବଙ୍କ ଉପରେ କଳା ଦୁଦୁରା ବା ଯେକୌଣସି ଦୁଦୁରା ଫୁଲ ବା ଫଳ ଚଢ଼ାଯାଇଥାଏ ଏବଂ ଏହାକୁ ଭଗବାନ ଶିବ ଗ୍ରହଣ ମଧ୍ୟ କରନ୍ତି। ଯଦି କୌଣସି ବ୍ୟକ୍ତି ଭକ୍ତିର ସହକାରେ ଭଗବାନ ଶିବଙ୍କୁ କଳା ଦୁଦୁରା ଫୁଲ ଅର୍ପଣ କରିଥାଏ, ତେବେ ଭଗବାନ ତୁରନ୍ତ ଗ୍ରହଣ କରିନେଇଥାନ୍ତି। ବନ୍ଧୁଗଣ, କଳା ଦୁଦୁରା କୌଣସି ସାଧାରଣ ଗଛ ନୁହେଁ। ଏହାର ଯଦି ଆପଣ ପ୍ରୟୋଗ ଜାଣିବେ, ତେବେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ତୁରନ୍ତ ଆପଣ ଏହାକୁ ଧାରଣ କରିନେବେ। ତ ବନସ୍ପତି ଶାସ୍ତ୍ର ଅନୁସାରେ କଳା ଦୁଦୁରାର ପ୍ରଭାବ ବହୁତ ଅଧିକ ରହିଥାଏ। ଯେମିତିକି ଭଗବାନ ଶନିଦେବଙ୍କର ପ୍ରଭାବ, ମଙ୍ଗଳ ଗ୍ରହଙ୍କର ପ୍ରଭାବ ଯେମିତି ଶକ୍ତିଶାଳୀ ମନାଯାଏ, ଠିକ୍ ସେମିତି କଳା ଦୁଦୁରାର ଯେଉଁ ଚେର ଅଟେ, ତ ଏହାକୁ ମଧ୍ୟ ବହୁତ ଅଧିକ ଶକ୍ତିଶାଳୀ ମାନାଯାଇଥାଏ। ଏହି ଚେର ଆପଣଙ୍କର ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆଣିଦେଇଥାଏ। ତ ବନ୍ଧୁଗଣ, ଯଦି ଆପଣ ଚାହୁଁଛନ୍ତି ସବୁ ଗ୍ରହମାନେ ଆପଣଙ୍କ ସାଥ ଦିଅନ୍ତୁ, ତ ନିଶ୍ଚିତ ଭାବରେ ଏହି ଦିନ କଳା ଦୁଦୁରାର ଚେରକୁ ଆପଣଙ୍କର ଘରକୁ ଆଣି ପୂଜା କରନ୍ତୁ। ଏହାପରେ ଆପଣ ଗୋଟିଏ ତାବିଜରେ ପୂରାଇ ବେକରେ ବା ହାତରେ ପିନ୍ଧି ଦିଅନ୍ତୁ। କଳା ଦୁଦୁରାର ଚେର ପିନ୍ଧିବା ଦ୍ୱାରା ଶନିଦେବଙ୍କର କୁପ୍ରଭାବ ଦୂର ହୋଇଯାଇଥାଏ ଏବଂ ଶନିଙ୍କର ସାଢ଼େସାତି କିମ୍ବା ଶନି ଦଶାରୁ ମୁକ୍ତ ହୋଇଥାଏ। ଯେଉଁ ଲୋକ ମା ଲକ୍ଷ୍ମୀଙ୍କୁ ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ଯେଉଁ ଲୋକ ମନ୍ତ୍ରକୁ ସିଦ୍ଧି କରିବାକୁ ଚାହୁଁଛନ୍ତି, ଯେଉଁ ଲୋକ ଆରୋଗ୍ୟ ରହିବାକୁ ଚାହୁଁଛନ୍ତି, ଏମିତି ବ୍ୟକ୍ତି ଚମେଲିର ଯେଉଁ ଚେର ହୋଇଥାଏ, ଏହାକୁ ଅବଶ୍ୟ ଆଣିବା ଉଚିତ। ଚମେଲିର ଯେଉଁ ଚେର ହୋଇଥାଏ, ଏହି ମକର ସଂକ୍ରାନ୍ତି ଦିନ ଆଣି ନିଜର ଗଳାରେ ବା ହାତରେ ତାବିଜରେ ପୂରାଇ ପିନ୍ଧି ଦିଅନ୍ତୁ। ଏଥିରେ ଅବଶ୍ୟ ଫାଇଦା ପ୍ରାପ୍ତି ହେବ। ଏହାଦ୍ୱାରା ଦୈବ ଶକ୍ତିର ଏବଂ ଅଲୌକିକ ଶକ୍ତିର ପ୍ରାପ୍ତି ହୋଇଥାଏ। ହନୁମାନ ମହାରାଜାଙ୍କର କୃପା ବରସିଥାଏ। ପରବର୍ତ୍ତୀ ଗଛଟି ହେଉଛି ଅପାମାର୍ଗ ଗଛ। ଏହି ଦିନ ଅବଶ୍ୟ ଘରକୁ ଆଣନ୍ତୁ, ଏହାର ଚେରକୁ ନିଶ୍ଚୟ ଧାରଣ କରନ୍ତୁ। ଏହାକୁ କେତେ ଜାଗାରେ ଗୁଗୁଚ ନାମରେ ମଧ୍ୟ ଜଣାଯାଏ। ଆପଣଙ୍କ ଏରିଆରେ ଏହି ଗଛକୁ କ'ଣ କୁହାଯାଏ, ନିହାତି କମେଣ୍ଟରେ ଜଣାଇବେ। ଏହାକୁ ଅପାମାର୍ଗ କାହିଁକି କୁହାଯାଏ? କାରଣ ଏହାର ବୀଜ ଗୁଡ଼ିକ ଓଲଟା ରହିଥାନ୍ତି, ଏଥିପାଇଁ ଏହାକୁ ଅପାମାର୍ଗ କୁହାଯାଏ। ଅର୍ଥାତ୍ ଏହା ଦୁନିଆଠୁ ଅଲଗା ଚାଲିଥାଏ।
ଅପାମାର୍ଗର ସନ୍ଥ ମହାତ୍ମାମାନେ ସବୁଠୁ ଅଧିକ ପ୍ରୟୋଗ କରିଥାନ୍ତି। ଅପାମାର୍ଗ ଯେଉଁ ହୋଇଥାଏ, ଏହାର ବୀଜରେ କ୍ଷୀରି ବନେଇ ଖାଇବା ଦ୍ୱାରା 30 ଦିନ ପର୍ଯ୍ୟନ୍ତ ଭୋକ ଲାଗିନଥାଏ। ସେଥିପାଇଁ ଏହାକୁ ସନ୍ଥ ମହାତ୍ମାମାନେ ଏହାର ବୀଜର କ୍ଷୀରି ବନେଇ ଖାଇଥାନ୍ତି ଏବଂ ଅଧିକ ସମୟ ପର୍ଯ୍ୟନ୍ତ ସାଧନା କରିଥାନ୍ତି। ଏହାକୁ ଏହି ମକର ସଂକ୍ରାନ୍ତି ଦିନ ନିଶ୍ଚୟ ଆଣନ୍ତୁ ଏବଂ ଏହାକୁ ତାବିଜରେ ପୂରାଇ ନିଶ୍ଚୟ ଧାରଣ କରନ୍ତୁ। ଏହାକୁ ଧାରଣ କରିବା ପରେ ଏହା ଶତ୍ରୁମାନଙ୍କର ନାଶ କରିଥାଏ। ଏକ ଖାସ୍ କଥା, ଯେଉଁ ଲୋକ ବଶୀକରଣ ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ସେ ସମସ୍ତ ଲୋକ ତାଙ୍କୁ ଦେଖି ସମ୍ମୋହିତ ହୋଇଯାଆନ୍ତି ଏବଂ ଆପଣ ଚାହାନ୍ତି ସବୁ କଥା ଆପଣଙ୍କର ମାନନ୍ତୁ, ତେବେ ଏହି ଅପମାର୍ଗର ଚେରକୁ ନିଶ୍ଚୟ ଧାରଣ କରିବା ଉଚିତ। ଏହାକୁ ଧାରଣ କରିବା ପରେ ଆଧ୍ୟାତ୍ମିକ ଉନ୍ନତି ହୋଇଥାଏ, ଭାଗ୍ୟର ତାଲା ଖୋଲି ଯାଇଥାଏ। ଆପଣ ଯେଉଁଠିକୁ ବି ଯାଆନ୍ତୁ, ଲୋକ ଆପଣଙ୍କ ପ୍ରତି ଆକର୍ଷିତ ହୋଇଥାନ୍ତି। ଏହା ଧାରଣ କରିବା ଦ୍ୱାରା ନବଗ୍ରହମାନଙ୍କର ପୀଡ଼ା ଦୂର ହୋଇଯାଇଥାଏ, ଯେମିତିକି ଶନି ପୀଡ଼ା, ରାହୁ କେତୁ ଦଶା। ଶେଷରେ ଅପରାଜିତା କ'ଣ ପାଇଁ ଧାରଣ କରାଯାଏ ନା, ଅପରାଜିତା ଫୁଲ ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ଫୁଲ ହୋଇଥାଏ। ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଚାହୁଁଥିଲେ ଅପରାଜିତା ଗଛର ଚେରକୁ ନିଶ୍ଚୟ ଧାରଣ କରନ୍ତୁ। ଏହାକୁ ଚାନ୍ଦିର ତାବିଜରେ ପୂରାଇ ଧାରଣ କରନ୍ତୁ। ପୁରା ବର୍ଷ ଧନ ଅନ୍ନର ଅଭାବ ରହିବ ନାହିଁ। ବନ୍ଧୁଗଣ, ଆଶା କରୁଛି ଏଇ ଛୋଟିଆ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ତ ମିଶିବା ଗୋଟେ ନୂଆ ଭିଡ଼ିଓ ସହିତ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।